ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଚାଲନ୍ତୁ, ଆଜି ହେଉଛି ଡେ 3 ବାଲିଯାତ୍ରାର। ଆମେ ବୁଲିବାକୁ ଯିବା। ଆଜି ମୋ ସାଙ୍ଗରେ ଆହୁରି ବହୁତ ଯାଉଛନ୍ତି, କାହିଁକିନା ମୋ ସାଙ୍ଗ ଯାଉଛି, ଆଉ ଖୋର୍ଦ୍ଧାରୁ ମୋ ବଡ଼ ଭଉଣୀ ଆସିଛି, ସିଏ ବି ମୋ ସାଙ୍ଗରେ ଯିବ ବୁଲିବା ପାଇଁ। ଆଉ ମୋ ଭଣଜା ବି ଆଇଛି। ଆମେ ସବୁ ମିଶିକି ବାଲିଯାତ୍ରା ବୁଲିବୁ। ଚାଲନ୍ତୁ, ଆଜି ବାଲିଯାତ୍ରାରେ ଡେ 3ରେ କ'ଣ କ'ଣ ନୂଆ ହେଇଛି ଦେଖିବା, ଚାଲନ୍ତୁ। ଜୁସ୍ ପିଲା ଦୋ, मौसम्बी का।
जूस पिला दो।
ଗାଇସ୍, କହିଦେଲି। ଚାଲନ୍ତୁ, ଆମେ ହେଇଗଲୁଣୁ ଅଧା ରାସ୍ତା। ରାସ୍ତା ବହୁତ ଭିଡ଼ ହେଇଯାଇଛି। ଆମେ ଆସୁଛୁ ସବୁ ସାଙ୍ଗମାନେ। ତୁ ଚାଲି ଚାଲି ଯାଉନୁ, ଚାଲି ଚାଲି। ହଁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ ଅଂଶୁ, ହାଇ କରିଦେ ଅଂଶୁ, ହାଇ କରିଦେ। ହାଇ, କେମିତି ଅଛ?
जूस पिला दो, मौसम्बी का जूस पिला दो, मूड ऑफ है मेरा।
ଆମେ ଆସିଗଲୁଣୁ ପୁଲିସ ଲାଇନ୍। ଏବେ ପୁଲିସ ଲାଇନ୍ରୁ ଆମେ ଯିବୁ ବାଲିଯାତ୍ରାକୁ। ଆଉ ଚାଲନ୍ତୁ, ବିନା ଡରି କରି। ଏଇ ଛୋଟ ୟୁଟ୍ୟୁବର କହୁଛି, ଚାଲନ୍ତୁ।
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है।
ଏଠି କେତେ କେତେ ଲୋକ ଚାଲି ଚାଲି ଯାଉଛନ୍ତି ସବୁ ବାଲିଯାତ୍ରାକୁ, ଦେଖୁଛନ୍ତି ତ? ସବୁ ବାଲିଯାତ୍ରାକୁ ଯାଉଛନ୍ତି, ଆମେ ବି ଯାଉଛୁ।
ଭାଇ, କହୁନ, ଆମ ଫାଷ୍ଟ ଭିଡ଼ିଓଠୁ ଏଇ ଭିଡ଼ିଓଟା ବେଶୀ ଭିଡ଼ ନା?
ଆଜି ପ୍ରବଳ ଭିଡ଼ ହେଇଛି, ପ୍ରବଳ ମାତ୍ରାରେ ଭିଡ଼ ଆଜି। ଏଇଠି ଗୋଟେ ଇଡିଏଟ୍ ନନସେନ୍ସ ପିଲା ଗୋଟେ ଅଛି। ଆଜି ପ୍ରବଳ ଭିଡ଼ ହେଇଛି ନା? ମୁଁ ନା ଅଂଶୁ, ଅଂଶୁ ନା ଅଂଶୁ, ଆଜି ବହୁତ ଭିଡ଼ ହେଇଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ବହୁତ ଜାମ୍। देख रहा है ବିନୋଦ।
ଜୀବନ ପ୍ରଥମ ଟାଇମ୍ ପାଇଁ।
ଅବିକା ପହଞ୍ଚି ଗଲୁଣୁ ଉପର ପଡ଼ିଆରେ। ଉପର ପଡ଼ିଆ ଆଗ ବୁଲିବୁ। ଉପର ପଡ଼ିଆ ବୁଲି ସାରିଲା ପରେ ତାପରେ ଯିବୁ ତଳ ପଡ଼ିଆ ବୁଲିବାକୁ।
ଆଚ୍ଛା, ଭଲଟା କାଢେ।
ଆଉ ପୁଣି ଶୁକ୍ରବାର ଅଛି।
ଏବେ ତାକୁ ପଠେଇଦେଲା।
ସିଧା ସିଧା। ଗେଟ୍ ଦେଖାଗଲା, ଗେଟ୍। ଏଇ ଦେଖ, ସେଇଠି ଗେଟ୍ ଦେଖ। ଦେଖିଲୁ, ଦେଖିଲୁ? କହ ବାଲିଯାତ୍ରା, କହିଦେଲି ବାଲିଯାତ୍ରା। ଆସ ଯିବା ବାଲିଯାତ୍ରା। ହଁ, ଆଟ ବାଲିଯାତ୍ରା ଯିବା, ଚାଲ।
तू मेरी नकल करता है, बना दूंगा।
चाय पी लो गाइस।
ଏ ଭିଡ଼ ଏଥିରେ କାଇଁ ପୁରେଇଲୁ?
गरम है। ସବୁ ଧରତା ରେ। ହଁ, ବସିବୁ। ରାଜେନ୍ଦ୍ର। ଗାଇଜ, ଏବେ ଆମେ ଗେଟ୍ ପାଖରେ ପହଞ୍ଚି ଗଲୁଣୁ। ଆଉ ଚାଲନ୍ତୁ, ଭିତରକୁ ଯିବା ବୁଲିବା ପାଇଁ। ଆଉ ମୋ ଭଣଜା ସଫଲ ପାନ ମସଲାକୁ ଦେଖିକି ଡରିଗଲାଣି। ଚାଲନ୍ତୁ, ଭିତରକୁ ପଳେଇବା। ଅବିକା ଆମେ ଭିତରେ ପଶିଯାଇଛୁ। ଆଉ ମୋ ଭଣଜା ଚାରିଆଡ଼େ ଲାଇଟ୍ ଫାଇଟ୍ ଦେଖିକିରି ପୁରା ସେ ଆଶ୍ଚର୍ଯ୍ୟ ହେଇଯାଇଛି ପୁରା। ଅଂଶୁ।
କରିଦେ ହାଇ। ଅବିକା ଆମେ ଭିତରେ ପଶିଗଲୁ। ଅବିକା ରୁଚି ମସଲା, ରୁଚି ମସଲା ଷ୍ଟଲ୍ ସାଇଡ୍ରେ ଆମେ ଯାଉଛୁ। ସାଇଡ୍ରେ, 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 ସାଇଡ୍ରେ।
मैं जूस पीना है।
ମୌସମୀ କା কি বলেছে?
সবাই তাড়াতাড়ি করবে।
উড়ি বাবা, অত ভিড়, অত ভিড় হইতে পারবে না, এ তো হইতে পারবে না, যাইতে পারবে না। ଏ ଷ୍ଟଲ୍ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଇଲେକ୍ଟ୍ରିସିଟି ଉପରେ ସିଟି ପ୍ଲାନିଂ ଯେଉଁ ରହୁଛି, ସେ ସିଟି ପ୍ଲାନିଂ ଉପରେ ଏଇ ଷ୍ଟଲ୍ରେ ବୁଝାଉଛନ୍ତି କେମିତି ଆଗକୁ ଇଲେକ୍ଟ୍ରିସିଟି ବଞ୍ଚା ଯାଇପାରିବ ଆଉ ଇଲେକ୍ଟ୍ରିର ଠିକ୍ ବ୍ୟବହାର କରାଯାଇପାରିବ, ତାରି ଉପରେ ଏଇ ଷ୍ଟଲ୍ଟା ହେଇଛି।
ख्वाहिशों का कैदी हूँ मैं, मुझे हकीकतें सजा देती है।
वाह वाह वाह।
आसान चीजों का शौक नहीं, मुझे तो मुश्किलें ही मजा देती है। बाली यात्रा आप सबके लिए लेके आया है बढ़िया वाला धमाका। जी हाँ, ग्रिडको आप सबको दे रहा है बढ़िया सा ऑफर।
ये ହଉଛି future planning।
सो जो भी पास में खड़े हैं, वो बिल्कुल भी लेट मत कीजिए, फटाफट आइए और इस
ଚକ୍ରି କୋଉଠି? କୋଉଠି ଚକ୍ରି? ଦେଖା, ଦେଖା, ଆଙ୍ଗୁଠିରେ ଦେଖା। ଏ ଓରେ, ହଜିଯିବୁ ରେ ପୁଅ। ମାନେ ଲାଗିଛି ବାଲିଯାତ୍ରାର ଆନନ୍ଦ ନିବିଡ଼। ତ ବାଲିଯାତ୍ରାର କଣ ଗୋଟେ ଆଇସ୍କ୍ରିମ ଷ୍ଟଲ୍ ଲାଗିଛି। ନରୁଲା କୁଲଫି ରେ ବାବା, ନରୁଲା କୁଲଫି।
कोई कितना गंवार हो सकता है?
Sorry, sorry.
ନରୁଲା, ନରୁଲା ଭାଇଙ୍କର କୁଲଫି। ତାପରେ ଏଇଟା ଚକ୍ରି ଅଛି, ମୋ ଭଣଜା ଜିଦି କରୁଛି ଚକ୍ରି ପାଇଁ। ଅବିକା ଆମେ ପଶୁଛୁ ରୁଚି ମସଲା ଷ୍ଟଲର ସାଇଡ୍ ଗଳି କୁଆଡ଼େ ପଶିଛୁ। ଏବେ ଆ ଭିତରେ ବୁଲିବୁ, ତାପରେ ଯିବୁ କଟକ ମହାନଗର ନିଗମ ଷ୍ଟଲକୁ, ତାପରେ ଆମେ ଯିବୁ।
ଭାଇ, ହରିପୁର।
ଏଇଟା ମୋ ଭଉଣୀ କହୁଛି, ଏଇଟା ହରିପୁରର କ'ଣ ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ଆଜି ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଆଉ ଏଇଠି ଲାଗିଛି ଅମୁଲ ଷ୍ଟଲ୍। ତାପରେ ଏପଟେ ଲାଗିଛି ଅରୁନ୍ଧତୀ ଷ୍ଟଲ୍। ଷ୍ଟଲ୍ ଉପରେ ଷ୍ଟଲ୍, ଷ୍ଟଲ୍ ତଳେ stall, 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 stall.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free.
ଫୁକର, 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 ଫୁକର।
जलवा है हमारा यहाँ।
ସବୁ ଅବିକା ବସିବୁ ରାମଦୋଳିରେ, ବହୁତ ମଜା ହବ।
ଦୋଳି ଉପରର ଭ୍ୟୁ। ଏଇ ଦେଖନ୍ତୁ, ଲୋକ କେମିତି ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ଭାଇ, ସବା ଉପରେ ଆମେ ଆସିଯାଇଛୁ। ଏଇ ଦେଖନ୍ତୁ, ଲୋକ ଟିକେ ଟିକେ। ଏଇଠି ସାଙ୍ଗମାନେ, ମୋ ଭଉଣୀ, ଆମ ଭଣଜା।
ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
बिल्कुल सही।
क्या हुई, क्या हुई? जूस पिला दो।
मौसमी का।
जूस पिला दो। କେମିତି ହେଇଛି? ତା हड्डी चबा रहा है। ସବୁ ଦେଖା, ସବୁ ଦେଖା, ସବୁ ଦେଖା। ଅବିକା ସାଙ୍ଗମାନେ, ଆମେ ଯିବା କଟକ ଇନରେ, କଟକ ଇନ୍ କଟକ। ଚାଲନ୍ତୁ, ଭିତରକୁ ଯିବା, ଚାଲନ୍ତୁ। ଭାଇମାନେ, ଏଇ ଦେଖୁଥିବେ ପୁରୁଣା ଯାହାକି ଅପରିଚିତ, ଅନୁସୂୟା, ଏଇଭଳିଆ ପିକ୍ଚର ମାନଙ୍କର ପୋଷ୍ଟର ଲାଗିଛି। ତା ପାଖରେ ସବୁ ପିଲାମାନେ ସେଲ୍ଫି ନେଉଛନ୍ତି। ସେଲ୍ଫି ଜୋନ୍ କରିଦିଆହେଇଛି, ବଢ଼ିଆ ବଢ଼ିଆ ସେଠି ସେଲ୍ଫି ନେଉଛନ୍ତି। ଆଉ ଏଇଭଳିଆ ଇଏ ହେଇଛି। ଆଉ ତା ଆଗକୁ କ'ଣ ଡାଇନୋସର ହେଇଛି, ଚାଲନ୍ତୁ ଦେଖିବା। ଏ ହେଉଛି କଟକ ଇନ୍ କଟକର ସବୁଠୁ ବଡ଼ ଭିଡ଼ିଓ କ୍ୟାମେରା, ଯେଉଁଟାକି ଲୋକମାନଙ୍କୁ ସୁଟ୍ କରୁଛି। ନାଇଁ ନାଇଁ, ମିଛରେ। ଏଇଟା ଗୋଟେ ଭଲ ସେଲ୍ଫି ଜୋନ୍ ପାଇଁ ଥୁଆ ହେଇଛି, ଯେଉଁଟାକି ଲୋକମାନେ ଆସିକି ଏଠି ଫଟୋ ଉଠାଉଛନ୍ତି। ଏଥରକ କଟକ
ଦାନ୍ତ ଦେଖୁଛୁ ତ?
ଆରେ ମୁଁ କିଛି
ପାଖୁଆଳ, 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 ନା ନା, ପାଖୁଆଳ, ପାଖୁଆଳ, ପାଖୁଆଳ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी
ଦେଖ ରେ ପୁଅ, କାଳୀ ମା, ନମ କରିଦେ। ଦେଖ ରେ ପୁଅ, ପରଶୁରାମ, ପରଶୁରାମ, ନମ କରିଦେ।
ଏଇବା।
ହଁ। ଏ ମା ଦୁର୍ଗା, ନମ କରିଦେ। ହଁ। ଏ ଦେଖ, ମା ଦୁର୍ଗା, ନମ କରିଦେ। ହଁ। ଇଏ କିଏ? ନମ କରିଦେ। ହଁ। ଏ ଦେଖ ରେ ପୁଅ, ନୃସିଂହ ଦେ, ନୃସିଂହ ଦେବ, ଦେଖ, ନମ କରିଦେ। ହଁ, ଇଏ ବୋଧେ ଯମରାଜ, ଇଏ ମହାକାଳ ହେଇଥିବେ। ନମ କରିଦେ ପୁଅ, ନମ କରିଦେ, ନମ କରିଦେ। ହଁ।
संस्कार उम्र से बड़े हैं इसके।
ଏ ଷ୍ଟଲ୍ର ମୋଟିଭ୍ ହେଉଛି କଟକ ସହରର ପୁରୁଣା ଐତିହ୍ୟ, ପରମ୍ପରା ଆଉ ଚିତ୍ରକଳା, କଳାକୃତି ଇତ୍ୟାଦିକୁ ସାଉଁଟିକିରି ଜଣେଇଛି। ଆଉ ଏଇଥିରେ କଟକର ପୁରୁଣା ପୁରୁଣା ଚିତ୍ରକଳା, ମୁଖା ଆଉ କେଉଁ ମୁଦ୍ରା ୟୁଜ୍ ହେଉଛି, ଆଉ ରାସ୍ତା ମ୍ୟାପ୍ ଆଉ କଟକ ସହରର ପୁରୁଣା ଫଟୋ ଆଉ ବୋଇତ ଆଉ ସାଧ ପୁଅ ସାଧ ବୋହୂମାନଙ୍କର ଭର୍ଚୁଆଲ ମୂର୍ତ୍ତି। ଏଇଭଳିଆ ଅଛି। ଆଉ ଏଇଭଳିଆ ଅଛି ଭିଡ଼ିଓ। ଯଦି ପୁରା ଭଲ ଭାବରେ ଦେଖିବାର ଅଛି, ଆପଣ ମୋର ବାଲିଯାତ୍ରା, ଫାଷ୍ଟ ବାଲିଯାତ୍ରା ଭିଡ଼ିଓଟା ଦେଖିଦେବେ, ସେଇଥିରେ ଅଛି। ଏଇଟା ହେଉଛି ରାବଣ ଛାୟା ନୃତ୍ୟ। ଇଏ ବି ଗୋଟେ କଳା ଥିଲା, ପରମ୍ପରା ଥିଲା, ଯେଉଁଟାକି ଛାୟା ଦ୍ୱାରା ରାବଣ ବିଷୟରେ ଜଣାଯାଉଥିଲା। ଆଉ ଇଏ ହେଉଛି ପୁରାତନ ବାଦ୍ୟଯନ୍ତ୍ର, ଯେଉଁଟାକି ପୁରାତନ ସମୟରେ ଆଦିବାସୀମାନେ ଏହି ବାଦ୍ୟଯନ୍ତ୍ର ବ୍ୟବହାର କରି ଗୀତ ବଜାଉଥିଲେ, ବାଜା ବଜାଉଥିଲେ। ଏବେ ଆମେ ଆସିଲା ବେଳେ କାର୍ତ୍ତିକେଶ୍ୱର ମେଢ଼ ଭସାଣି ଚାଲିଛି, କାହିଁକିନା କାର୍ତ୍ତିକେଶ୍ୱର ଭସାଣି 2 ଦିନ ଦିଆଯାଇଥାଏ, ଶନିବାର, ରବିବାର। ଆଜି ଲାଷ୍ଟ ଦିନ କାର୍ତ୍ତିକ ଭସାଣିର। ଆଉ ଯେତିକ କାର୍ତ୍ତିକ ଥିବେ ସବୁ ଭସାଣି ହେବ, ରାତି ସାରା ଭସାଣି। ଏପଟେ ବାଲିଯାତ୍ରାକୁ ଭସାଣି ଯାତ୍ରା। ସାଙ୍ଗମାନେ, ଏଇଟା ଭିଡ଼ିଓର ଶେଷ ପାର୍ଟ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ।
କମେଣ୍ଟ କରି କହିବେ।
ଆଉ
ଆଉ କି ଆଉ କହିଲା ଆସିକି ଘଣ୍ଟା
ଭିଡ଼ିଓଟିକୁ ସବସ୍କ୍ରାଇବ୍
गजब बेइज्जती है।
କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର ମାରିଦେବେ, ଆଉ ସେୟାର କରିଦେବେ। ଆଉ ଭିଡ଼ିଓଟି କେଉଁ ପାର୍ଟ ଭଲ ଲାଗିଲା କମେଣ୍ଟ କରି କହିବେ। ଆଉ ରାଜେନ୍ଦ୍ରକୁ ବହେ ଗାଳି ଦେବେ। ଆଉ ଗୁଡ୍ ବାଏ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ନରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶମୁଖ କରିବ, ନ କିରିୟା କରିବ। ଏ ରାଧେ ଏ।